ଏସିଏଫ୍ ସୌମ୍ୟଙ୍କ ସନ୍ଦେହଜନକ ମୃତ୍ୟୁରେ ଦୁଇ ଜଣ ଡ୍ରାଇଭରଙ୍କୁ ପଚରାଉଚରା କରିଛି ପୋଲିସ। ଜଣେ ଆମ୍ବୁଲାନ୍ସ ଡ୍ରାଇଭର, ଅନ୍ୟ ଜଣେ ବିଦ୍ୟା ଭାରତୀଙ୍କୁ ବଲାଙ୍ଗୀର ନେଇଥିବା କାର୍ ଡ୍ରାଇଭର। ଆମ୍ବୁଲାନ୍ସ ଡ୍ରାଇଭର କହିଲେ, ଫରେଷ୍ଟ ଗେଟ୍ ନିକଟରେ ଆମ୍ବୁଲାନ୍ସ ରଖିବାକୁ ମହିଳା ପୋଲିସ ଅଧିକାରୀ ମମତା ପଣ୍ଡା କହିଥିଲେ।
ଦୁଇଥର ବଲାଙ୍ଗୀର ଯାଇଥିଲି ସାର୍, ମ୍ୟାଡ଼ାମ, ମୁଁ ଦୁଇଥର ଯାଇଥିଲି। 13/4ରେ ସାର୍ ମୁଁ ଯାଇଥିଲି। ସାର୍ ରହିଗଲେ ବଲାଙ୍ଗୀରରେ, ତାଙ୍କର ସିଆଡ଼େ ଅନ୍ୟ ଗାଡ଼ିରେ ତାଙ୍କେ ଗଲେ, ମୁଁ ରିଟର୍ନ ହେଇଗଲି। ମ୍ୟାଡ଼ାମ ଯେଉଁ ଜାଗାରେ ଓହ୍ଲାଇଥିଲେ ତା ସେଦିନ ସାର୍ ମୁଁ ଯାଇଥିଲି। ହଁ, ତା ସାର୍ ମୋର ରିଟର୍ନ ପାଳାଖେଣ୍ଡି କରିଥିଲି। ସାର୍ ମ୍ୟାଡ଼ାମ ପଛରେ ବସିଲେ। ମୁଁ କଥାବାର୍ତ୍ତା ମୋ ସହିତ ମାଇଣ୍ଡ କରେନି, ମୁଁ ତ ଗାଡ଼ି ଚଲେଇବାର। ଆଉ ତାଙ୍କେ ଫ୍ରୁଟ୍ସ ସେଇଠି କଷ୍ଟରେ ହୁଲିକି ତାଙ୍କେ ଗଲେ, ତାଙ୍କର ଲଗେଜ କରିଦେଲି, ମୁଁ
ଗେଟ୍ ବାହାରୁ ସାର୍ ପଳେଇ ଆସିଲେ?
ହଁ।
କରିଥିଲେ?
ନାଇଁ, ସେମିତି କିଛି ମ୍ୟାଡ଼ାମ ହୁଲେଇ ଦେଇକି ମୁଁ ରିଟର୍ନ ହେଇକି ଆମେ ପଳେଇ।
କିନ୍ତୁ ବିଦ୍ୟା ଭାରତୀଙ୍କୁ ବଲାଙ୍ଗୀର ନେଇଥିବା ଡ୍ରାଇଭର ଜଣକ ଯାହା କହୁଛନ୍ତି, ତାଙ୍କ କଥାକୁ ହଜମ କରିପାରୁନାହାନ୍ତି କେହି। ସାର୍ ମାନେ ସୌମ୍ୟରଞ୍ଜନ ଏବଂ ମ୍ୟାଡାମ ମାନେ ବିଦ୍ୟାଭାରତୀ କାରରେ ଯାଇଥିଲେ। ବିଦ୍ୟାଭାରତୀଙ୍କୁ ସେଠାରେ ଛାଡ଼ିବା ପରେ ଗେଟ୍ ସାମ୍ନାରୁ ସୌମ୍ୟରଞ୍ଜନ ଫେରି ଆସିଥିଲେ। ତାହେଲେ ସୌମ୍ୟରଞ୍ଜନଙ୍କୁ ବ୍ୟାଚଲର ପାର୍ଟିରେ ରହିବାକୁ ବିଦ୍ୟାଭାରତୀ କ'ଣ ବାଧ୍ୟ କରିନଥିଲେ କି? ଘରୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବାହାରିଥିଲେ ବଲାଙ୍ଗୀର। ଗାଡ଼ି ଭିତରେ ଦୁଇ ଜଣଙ୍କ ଭିତରେ ଏମିତି କ'ଣ ହେଲା ଯେ ସୌମ୍ୟ ଫେରି ଆସିଲେ?
ଆମେ ଫରେଷ୍ଟ ଗେଟ୍ ଏଇଠି ତ ମେଡ଼ିକାଲ ବାହାରୁ ବାହାରୁ 11:30ରୁ 12ଟା ହେଇଗଲା। ଆଉ ପେସେଣ୍ଟ ସାଙ୍ଗରେ କିଏ ନଥିଲେ ସାର୍। ତାଙ୍କ ୱାଇଫ୍ ଫରେଷ୍ଟ ଗେଟ୍ ପାଖାପାଖି ଚଢ଼ିବେ ବୋଲି କହିଲେ। ସେଥିପାଇଁ ଆମେ ଫରେଷ୍ଟ ଗେଟ୍ରୁ 10ରୁ 15 ମିନିଟ୍ ସାର୍ ଆମେ ସେଇଠି ଅପେକ୍ଷା କଲୁ। ପେସେଣ୍ଟ ସାଙ୍ଗରେ କିଏ ନଥିଲେ, ଆମେ କେମିତି ସାର୍ ପଳେଇବୁ? ପେସେଣ୍ଟ ସାଙ୍ଗରେ ତ ପୁଣି ଜଣେ ତ ଥିବା ଦରକାର ନା। ପେସେଣ୍ଟ ସାଙ୍ଗରେ କିଏ ନଥିଲେ, ଆମକୁ କହିଲେ ଫରେଷ୍ଟ ଗେଟ୍ ଆମେ ଚଢ଼ିବୁ ବୋଲି। ସେଥିପାଇଁ ଆମେ ଫରେଷ୍ଟ ଗେଟ୍ ସେଥିପାଇଁ 5-10 ମିନିଟ୍ ସାର୍ ଅପେକ୍ଷା କଲୁ। ତାପରେ ସେ ମ୍ୟାଡ଼ାମ୍ ପୁଣି ଆଉଥରେ ଆସିଲେ, ବ୍ୟାଗ୍ ଫେଗ୍ ଧରିକିନି, ବ୍ୟାଗ୍ ଧରିକିନି ଆସିଲେ। ତାପରେ ସେ ବସିଲେ। ତାପରେ ପୁଣି ଆଉଥରେ ଆମେ ସେଇଠୁ ସାଙ୍ଗେ ସାଙ୍ଗେ ସାର୍ ପଳେଇଲୁ। ନାଇଁ, ଜଣେ ମ୍ୟାଡ଼ାମ୍ କହିଥିଲେ ସେ ଟିକେ ଅପେକ୍ଷା କରେ, ସେ ଲୁଗାପଟା କ'ଣ ଧରିକିନି ଆସିବେ ବୋଲି।
ମ୍ୟାଡ଼ାମ୍ ପୋଲିସ ଡ୍ରେସ୍ ପିନ୍ଧିଥିଲେ କି?
ଆଜ୍ଞା।
ଏପଟେ ଡ୍ରାଇଭର ଜଣକ କହୁଛନ୍ତି, କାର୍ ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସେମିତି କିଛି ଘଟିନାହିଁ। ଏକଥା କେବଳ ସୌମ୍ୟରଞ୍ଜନ ଜୀବିତ ଥିଲେ କହିପାରିଥାନ୍ତେ। ସେ ବଲାଙ୍ଗୀର ଯାଇଥିଲେ କି ନାହିଁ, ତାହା ବ୍ୟତୀତ ବିଦ୍ୟା ଭାରତୀ ହିଁ କହିପାରିବେ ପ୍ରକୃତ ସତ କ'ଣ। ଡ୍ରାଇଭର ଦୁଇ ଜଣ କାହା ଚାପରେ ଭୁଲ କଥା କହୁନାହାନ୍ତି ତ? ଏହାକୁ ନେଇ ଉଠୁଛି ଏବେ ପ୍ରଶ୍ନ। Bureau report, Odisha reporter.